ଯେଉଁ ବ୍ରିଟେନ ଫେରନ୍ତା ଓଡ଼ିଶାକୁ ଫେରିଥିଲେ, ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ତାଙ୍କର ସାମ୍ପଲ ବର୍ତ୍ତମାନ ସମୟରେ ପୁଣେ ପଠାଯାଇଛି। ପୁଣେର ଏନ୍ଆଇଭିକୁ ଯାଇଛି ବ୍ରିଟେନ ଫେରନ୍ତାଙ୍କର ସାମ୍ପଲ। ଆଇଏଲ୍ଏସ୍ ଚିହ୍ନଟ ବ୍ୟକ୍ତିଙ୍କ ସାମ୍ପଲ ଏନ୍ଆଇଭି ପୁନେକୁ ପଠାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ସାମ୍ପଲକୁ ଜିନମ୍ ସିକ୍ୱେନ୍ସ କରାଯିବା ନେଇ ସୂଚନା ରହୁଛି। ପ୍ରକୃତରେ ସେ ନୂଆ ଷ୍ଟ୍ରେନ୍ କି ନୁହେଁ, ଟେଷ୍ଟ ପରେ ଜଣାପଡ଼ିବ। ତେବେ ସାମ୍ପଲକୁ ଯାହା ସୂଚନା ରହୁଛି, ପାଞ୍ଚଟି ଅନୁଷ୍ଠାନ ଅନୁଧ୍ୟାନ କରିବ। ଭାରତର ପାଞ୍ଚଟି ଅନୁଷ୍ଠାନ ସମ୍ପୃକ୍ତ ବ୍ୟକ୍ତିଙ୍କର ସାମ୍ପଲକୁ ଅନୁଧ୍ୟାନ କରିବ। ଏହାପରେ ସ୍ପଷ୍ଟ ହେବ ଯେ ତାଙ୍କ ଦେହରେ ଯେଉଁ ପଜିଟିଭ ଆସିଛି ତାହା ନୂଆ ଷ୍ଟ୍ରେନ୍ କି ନୁହେଁ। ଯେଉଁ ବ୍ରିଟେନ ଫେରନ୍ତା ଓଡ଼ିଶାକୁ ଫେରିଥିଲେ, ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ତାଙ୍କର ସାମ୍ପଲ ବର୍ତ୍ତମାନ ସମୟରେ ପୁଣେ ପଠାଯାଇଛି। ପୁଣେର ଏନ୍ଆଇଭିକୁ ଯାଇଛି ବ୍ରିଟେନ ଫେରନ୍ତାଙ୍କର ସାମ୍ପଲ। ଆଇଏଲ୍ଏସ୍ ଚିହ୍ନଟ ବ୍ୟକ୍ତିଙ୍କ ସାମ୍ପଲ ଏନ୍ଆଇଭି ପୁନେକୁ ପଠାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ସାମ୍ପଲକୁ ଜିନମ୍ ସିକ୍ୱେନ୍ସ କରାଯିବା ନେଇ ସୂଚନା ରହୁଛି। ପ୍ରକୃତରେ ସେ ନୂଆ ଷ୍ଟ୍ରେନ୍ କି ନୁହେଁ, ଟେଷ୍ଟ ପରେ ଜଣାପଡ଼ିବ। ତେବେ ସାମ୍ପଲକୁ ଯାହା ସୂଚନା ରହୁଛି, ପାଞ୍ଚଟି ଅନୁଷ୍ଠାନ ଅନୁଧ୍ୟାନ କରିବ। ଭାରତର ପାଞ୍ଚଟି ଅନୁଷ୍ଠାନ ସମ୍ପୃକ୍ତ ବ୍ୟକ୍ତିଙ୍କର ସାମ୍ପଲକୁ ଅନୁଧ୍ୟାନ କରିବ। ଏହାପରେ ସ୍ପଷ୍ଟ ହେବ ଯେ ତାଙ୍କ ଦେହରେ ଯେଉଁ ପଜିଟିଭ ଆସିଛି ତାହା ନୂଆ ଷ୍ଟ୍ରେନ୍ କି ନୁହେଁ।